ପାଗ ପୁରା ବହୁତ ଥଣ୍ଡା ଥଣ୍ଡା କୁଲ। ଆଉ ସବୁଆଡ଼େ ବର୍ଷାଟା ହେଉଛି, ଲଘୁଚାପ ଯେହେତୁ ହେଇଛି, ବର୍ଷାଟା ହେଉଛି। ଗରମ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିଲା, କାହିଁକିନା ଏବେ ଦେଖିବାକୁ ଗଲେ 10 ଦିନ ହେଲାଣି ତ ମାନେ ଏକ୍ସେସ୍ ଗରମ। ଆଉ ସେ 3-4 ଦିନ ପୂର୍ବରୁ ଯେଉଁ ଟିକିଏ ବର୍ଷା ହେଲା ଘଣ୍ଟେ 2 ଘଣ୍ଟା, ସିଏ ବି ବର୍ଷା ପରେ ଆହୁରି ଏକ୍ସେସ୍ ପୁରା ଗରମ ହେଇଯାଉଛି। ଆଜି ଟିକେ ଆଜି ଟିକେ କମ୍, ଆଜି ଗୁଳୁଗୁଳି ପୁରା କମିଯାଇଛି, କାହିଁକିନା ସକାଳୁ ଆଜି ପୁରା ମେଘୁଆ ପାଗ ଥିଲା, ଟିକେ ହାଲକା ଖରା ବି ହେଇଯାଇଥିଲା, ପୁଣି ଛାଡ଼ି ଯାଇଥିଲା। ଆଉ ଏବେ ପୁଣି 2 ଘଣ୍ଟା ହେଲାଣି, ପୁଣି ଷ୍ଟାର୍ଟ ହେଲା। ଟାଇମ୍ ହେଲାଣି 12:30। ଏବେ ଷ୍ଟାର୍ଟ ହେଲାଣି, 10:30 ବର୍ଷା ହେବ ତ ଆଜି ଗାଧୁଆ ବୁଝିବି। ଏବେ ଟିକେ ଜୋର ପକେଇଲାଣି। ମୋର ଏବେ ଚାଲିଛି ରୋଷେଇ, ଭାତ ଡାଲି କଲି, ମୋ ପୁଅର ଖାଇବା ସବୁ କଲି। ତ ଏବେ କରୁଛି ମିକ୍ସଚର୍। ମିକ୍ସଚର୍ ପାଇଁ ମସଲା ରେଡ଼ି ଚାଲିଛି। ମିକ୍ସଚର୍ ସବୁ ଫ୍ରାଏ ହେଇକି ଥୁଆ ହେଇଛି। କଖାରୁ, ଆଳୁ, ଛୁଇଁ, ପୋଟଳ, ଜହ୍ନି, ବାଇଗଣ, ସଜନା ଛୁଇଁ ସବୁ ଫ୍ରାଏ ହେଇକି ଥୁଆ ହେଇଛି। ଏଠି ମସଲା କଷା ଚାଲିଛି। ମସଲା କଷା ଚାଲିଛି। ମସଲା କଷା ହେଲା ପରେ ତାପରେ ମିକ୍ସଚର୍ ହେବ। ହ୍ୟାଲୋ, ସାଢ଼େ ତା ଗାଜୁଛି ଧୂଆଁ ଭଳିଆ।
ପଳେଇଆ ପଳେଇଆ।
ମସଲା କଷା ଏସବୁ ପଡ଼ିବ ମିକ୍ସଚରରେ, ଆଉ ପଡ଼ିବ ମଟର, ସୋୟାବିନ୍। ଆଜି ଆମର ହେଉଛି, ଏଇଟା ମୋ ପୁଅର ଖାଇବା। ଆମର ହେଉଛି ମୁଗ ଡାଲି। ସବୁ ପକେଇଦେଲେ, ମସଲା କଷା ହେଇଗଲାଣି। ଏବେ ସବୁ ପକେଇଦେଲେ ପରିବା ଦେଖ, ମଟର, ସୋୟାବିନ୍, ବାକି ଯାହା ସବୁ ପରିବା ପୁଅ ରଖିଥିଲେ, ସବୁ ପରିବା ଆପଣ ଏଥିରେ ଇନକ୍ଲୁଡ଼ କରିପାରିବେ। ସବୁ ତାକୁ କଷିବା। ଆସ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ଖାଇବା। ଗରମରେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବଢ଼ିଆ ଟେଷ୍ଟି। ଧନଶ୍ରୀ, କ'ଣ ଖାଉଛ? ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଖାଉଛ? ଏ ହେ, ପଇଲା ପଇଲା ପଇଲା, ତା ଗୋଡ଼ରେ ପଡ଼ିଲା।